ନିର୍ବାଚନ ସମୟରେ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ଠକୁଥିବା ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ଚୌଦ୍ୱାରବାସୀ। ବହୁ ଦିନରୁ ବନ୍ଦ ହୋଇ ପଡ଼ି ରହିଥିବା ଓଟିଏମ୍, ଟିପିଏମ୍ ଆଦି କାରଖାନାର ଶ୍ରମିକ ବାରମ୍ବାର ସରକାରଙ୍କ ଏହି ପ୍ରଲୋଭନର ଶିକାର ହେଉଛନ୍ତି। ଏନେଇ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଚୌଦ୍ୱାରବାସୀଙ୍କୁ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ବିଷୟରେ ଅବଗତ କରାଇବା ସହିତ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କହିଛନ୍ତି ସନ୍ତୋଷ।
ମୁଁ ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, କଟକ ଚୌଦ୍ୱାର ଲୋକ ସମସ୍ତେ ଆମେମାନେ ଏକତ୍ରିତ ହୋଇଛୁ। କଳକାରଖାନା ଆସୁ, ନିଯୁକ୍ତି ହଉ, ମିଛ ବାହାସ୍ଫୋଟ ବାହାନା ନ କରି ସତ୍ୟକୁ ପଦାକୁ ଆଣନ୍ତୁ। ଏବଂ ଆମେମାନେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣରକୁ ଦେଖା କରିବୁ, ମାନ୍ୟବର ଆମର ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ ଯେ ୟାର ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ। ସତ୍ୟ ଇଏ ପ୍ରକୃତରେ ସରକାର ଚାହୁଁଛନ୍ତି କରିବା ପାଇଁ ନା ଭାଗ ଭାଗ କରି ଦଲାଲିମାନଙ୍କ ହାତରେ ଟେକି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଁ ତାର ଜନସାଧାରଣଙ୍କ ତରଫରୁ, ମୁଁ ଆପଣମାନଙ୍କ ତରଫରୁ, ମୁଁ ତାଙ୍କୁ ହିତୈଷୀ ତାଙ୍କର ବି କହିବାକୁ ଗଲେ ମୁଁ ତାଙ୍କୁ କହୁଛି, ଯଦି ଇଲେକ୍ସନ୍ ନିର୍ବାଚନକୁ ରଖି ଯଦି ଧୂଆଁ ବାଣ କରୁଥାନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ 2024ରେ ଉଚିତ ଶିକ୍ଷା ଦେବେ।